Good morning, hi, hello guys, ମୁଇଁ ତମର ମିଷ୍ଟର ଏଜେ। ତ ଆଜି ବରଗଡ଼ରେ ରିପବ୍ଲିକ୍ ଡେ ଲାଇଭ୍ ଦେଖମା କେନ୍ତା ଚାଲୁଛି ଯେ। ତ ମୋର୍ ସାଙ୍ଗେ ଲାଗି ରହ ଏଇ ଭିଡ଼ିଓରେ, ମୁଇଁ ତମକୁ ଦେଖାମି ବରଗଡ଼ରେ କେନ୍ତା ଚାଲିଛେ Republic Day celebration. First time ଏଥର ବରଗଡ଼ର ରାଜ ରାସ୍ତାରେ, ଯେନ୍ଟା କୁହାଯାଉଛି ଆମର ବରଗଡ଼ର ଯେନ୍ ପୁରୀରେ ବଡ଼ଦାଣ୍ଡ ଅଛେ, ବରଗଡ଼ରେ ବି ହେନ୍ତା ବଡ଼ଦାଣ୍ଡ ବୋଲି ଗୋଟେ କୁହାଯାଉଛେ ଯେନ୍ ଜାଗାକେ, ସେନୁ ହଉଛି ଆଜି ପ୍ୟାରେଡ୍ ଆଉ ଫ୍ଲାଗ ହୋଷ୍ଟିଂ। ତ ସେ ଜାଗାକେ ଚାଲ, ମୁଇଁ ତମକୁ ଦେଖାମି ଆଜି। ତ କେନ୍ତା ଲାଗ୍ବା ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖବ ତମେ, ଆଉ କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତ ଚାଲ ଆଗକେ ମୁଇଁ ତମକୁ ଦେଖାଉଛେ ଆଜି ବରଗଡ଼ରେ। ତ ଏଇଟା ବାନ୍ଦୁଟିରାରେ ଭିଡ଼ ଦେଖିପାରୁଥିବ, ବହୁତ ଜୋରସୋର ଲାଗିଛି ଏଇଟା। ଧନୁଯାତ୍ରା ଲେଖା ଲୋକ ମାଡ଼ି ଯାଉଛନ୍, ମାଡ଼ି ଯାଉଛନ୍ ପୁରା। ଦେଖିପାରୁଥିବ ଭିଡ଼ କେନ୍ତା ଲାଗିଛି, ଗାଡ଼ି ମଟର। ତ ଚାଲ ଆଗକେ ଲାଗି ରହ ଭିଡ଼ିଓରେ। ଗାଡ଼ି ପାର୍କିଂ କରାହେଇଛି ସବୁଆଡ଼େ। ଏଇଟା ଦେଖିପାରୁଥିବ ମାଧର ମହେଶ, ସରି, ବୀର ସୁରେନ୍ଦ୍ର ସାଏ। ଏଇଟା ହଉଛି ସେଇ ଜାଗା। ଏଇଟା ଏଣ୍ଟ୍ରି ଗେଟ୍ ବନା ହେଇଛେ, ଯେମିତି ଖାଲି ଭିଆଇପି ମାନେ ଯାଇ ପାରୁଛନ୍, ଆଉ ପବ୍ଲିକ୍ ଲାଗି ସେ ରୋଡ଼ ବନା ହେଇଛେ। ବେଲେ ଆମେ ପବ୍ଲିକ୍ ଆଡ଼ୁ ଯିମା, ଆମେ ତ ଭିଆଇପି ନୁହେଁ ସେ। ପବ୍ଲିକ୍ କ୍ରାଉଡ୍ ଦେଖିପାରୁଥିବ ତମେ ମାନେ, କେତେ ଜୋରଦାର ଲାଗିଛେ ରୋଡ଼ରେ। ଏଇଟା ହଉଛି ବରଗଡ଼ର ସେଇ ରାଜ ରାସ୍ତା ଯେନ ପ୍ୟାରେଡ୍ ହଉଛେ। ଆଗକେ ଦେଖିପାରୁଥିବ ତମେ।
ଭିଡ଼ରେ ନାଇଁ ନିକଲୁ, ଭିଡ଼ରେ ନାଇଁ। ଧର ମୋବାଇଲ, ଧର ମୋବାଇଲ।
ଏଇଟା ପ୍ୟାରେଡ୍ ଦେଖିପାରୁଥିବ ତମେ। ରହ ବାବୁ।
ଏହାପରେ ଅତି ସୁନ୍ଦର ଭାବେ ତାଳରେ ତାଳ ମିଶାଇ ଆମ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଉଛନ୍ତି ସ୍କାଉଟ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିନଜେଣ୍ଟ। ଏହାପରେ ମାମି ଟିମ୍ଙ୍କର ପ୍ରତିନିଧିତ୍ୱରେ ଅତି ସୁନ୍ଦର ଭାବେ ଆମ ଗାଇଡ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିନଜେଣ୍ଟ ଆଗେଇ ଚାଲୁଛନ୍ତି। ବାହାରେ ରହିଛନ୍ତି ଅଂଶୁ ମେହେରଙ୍କର ପ୍ରତିନିଧିତ୍ୱରେ ଜୁନିୟର ରେଡକ୍ରସ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ଗ୍ରୁପ। ଏହାପରେ ଅତି ସୁନ୍ଦର ଭାବେ ଆଗେଇ ଆସୁଛନ୍ତି ଶୀତଲ ପଣ୍ଡାଙ୍କର ନେତୃତ୍ୱରେ ଜୁନିୟର ରେଡକ୍ରସ ଉଚ୍ଚ ବିଦ୍ୟାଳୟର ପ୍ୟାରେଡ ଗ୍ରୁପ। ଏହାପରେ ରହିଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବରଗଡ଼ର ପ୍ୟାରେଡ ଗ୍ରୁପ। ତାଙ୍କ ପଛରେ ଅଛନ୍ତି ମୁକେଶ ମହାପାତ୍ରଙ୍କର ନେତୃତ୍ୱରେ।
ଖାଲି ଫୋନ୍ ଧର। ଆରେ ଧର। ହେଁ?
ତାଙ୍କ ପଛରେ ଅଛନ୍ତି ହରିଶ କୁମାର ସେଠଙ୍କର ନେତୃତ୍ୱରେ ସିଭିଲିଆନ ସିନିୟର ବିକାଶ ଡିଗ୍ରୀ କଲେଜ, ପ୍ରତିନିଧିତ୍ୱ କରୁଛନ୍ତି ହରିଶ କୁମାର ସେଠ। ଏହାପରେ ରହିଛି ଆମ ସିଭିଲିଆନ ମିଟ୍ ମହାବିଦ୍ୟାଳୟର ପ୍ୟାରେଡ ଦଳ, ସୁନ୍ଦର ଭାବେ ପ୍ରତିନିଧିତ୍ୱ କରି
ସରିଲେ ଆଡ଼େ ଢୁକେଇ ଦେବେ।
ଏହାପରେ ରହିଛି ଆମ ସିଭିଲିଆନ ଏନ୍ଏସ୍ଏସ୍ ତୋରା କଲେଜ, ପ୍ରତିନିଧିତ୍ୱ କରୁଛନ୍ତି
ଭଲ୍ ଲାଗୁଛେ ବି ତାକୁ।
ଭାଇ ମୋର ଆରେ ହଉ।
ସରିଯିବା।
ନା ସରି, ବହୁତ ଅଛି।
ପବ୍ଲିକ କ୍ରାଉଡ ଦେଖିପାରୁଥିବ। ପବ୍ଲିକ ଦେଖିପାରୁଥିବ କେତେ କ୍ରାଉଡ ଅଛନ୍, ପୁରା ବହୁତ ଜୋର କ୍ରାଉଡ ଲାଗିଛନ୍ ରୋଡ ରାସ୍ତାରେ ଏଇଟା।
ଏତ୍କି ଭିଡ଼ ବୋଲି ମୁଇଁ ଏକ୍ସପେକ୍ଟ ନାଇଁ କରିଥାଇ କେଭେ। ଫାର୍ଷ୍ଟ ଟାଇମ୍ ହଉଛେ ଏଟା ରୋଡ଼ରେ, ଯେନ୍ଟାକି ରାଜରାସ୍ତାରେ। ବହୁତ ବଢ଼ିଆ ଲାଗୁଛେ। ଭିଡ଼ ଦେଖିପାରୁଥିବ ତମେ, ବହୁତ ଜୋରଦାର ଲାଗିଛେ ପୁରା। ଏଟା ଗୋଟେ ବଢ଼ିଆ ଜିନିଷଟେ ବନେଇଛନ୍, ଫ୍ଲାଗ, ଯେନ୍ଟାକି ରୋଡ଼ରେ ପୁରା ସବୁଆଡ଼େ।
ଆମେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଶପଥ ନେବା ଏବଂ ଏ ଭାରତ ମାତାର ସନ୍ତାନ ଭାବେ ଆମେ କହିବା, ଯାହାର ପବନରୁ ମିଳେ ମତେ ବଞ୍ଚିବାକୁ ନିଶ୍ୱାସ, ଯାହାର ପବନରୁ ମିଳେ ମତେ ବଞ୍ଚିବାକୁ ନିଶ୍ୱାସ, ଯା ପାଣି ପିଇ ଜିଇଛି ମୁଁ ମାରି ମୋ ଶୋଷ, ଯା ମାଟିର ଫସଲ ମତେ ଦିଏ ମତେ ଆହାର, ଯା ମାଟିର ଫସଲ ଦିଏ ମତେ ଆହାର।
ଗୋଟେ ଫ୍ଲାଗ ବନେଇଛନ୍ ରୋଡ଼ରେ, ବହୁତ ଲମ୍ବା ବନେଇଛନ୍, ବଢ଼ିଆ ଲାଗୁଛେ।
ମୋ ଓଡ଼ିଶା, ମୋ ମା ଓଡ଼ିଶା, ମୁଁ ସନ୍ତାନ ତାର।
ଏବେ କହୁଥିଲୁ ଏବେ ଏନ୍ତା।
ଆସ ସେଇ ମାର ନାଁକୁ ଆମେ ନେଇଯିବା ଏତେ ଉପରକୁ, ଆସ ସେଇ ମାର ନାଁକୁ ଆମେ ନେଇଯିବା ଏତେ ଉପରକୁ, ଚାରିଆଡ଼େ ଚାଲୁଥିବ ଆମ ପ୍ରଶଂସା, ଆମ ପ୍ରଶଂସା, ଆମ ପ୍ରଶଂସା। ଆଜି ଏହି ପବିତ୍ର ଅବସରରେ ଆମେ ସମସ୍ତେ ପ୍ରତିଜ୍ଞା ନେବା, ବିକଶିତ ଓଡ଼ିଶା, ବିକଶିତ ଭାରତ ଏବଂ ବିକଶିତ
ଭିଡ଼ ଦେଖିପାରୁଥିବ ତମେ, ବହୁତ ଜୋରଦାର ଲାଗିଛେ।
ଏବଂ ବରଗଡ଼ କିଭଳି ଓଡ଼ିଶାର
ଲୋକ ଏକ୍ସପେକ୍ଟ ନାଇଁ କରିଥାଇ କି ଏନ୍ତା କିଛି ହେବା ବରଗଡ଼ରେ ବୋଲି।
ଆମେ ସମସ୍ତେ ଆଜି ଏ ତ୍ରିରଙ୍ଗା ପତାକା ତଳେ ଶପଥ ନେବା। ଅତି ସୁନ୍ଦର ଭାବେ ଆମ ସାଇକେଲ ଦଳ ଆଗେଇ ଆସୁଛନ୍ତି। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଭାବେ ଅନୁକୋଣରେ ଯୋଉ ବାର୍ତ୍ତା ଯୋଗାଇବେ ଆମର ଏଇ ସାରଥୀମାନେ, ସେମାନେ ଆଜି ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ, ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ ଆଜି ଏହି ରାଲିରେ ଯୋଗ ଦେଇ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏହାପରେ ଆସିବେ ଅମ୍ବାଭୋନା ବ୍ଲକରୁ ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଏହି ଐତିହାସିକ କାର୍ଯ୍ୟକ୍ରମର ମୂକସାକ୍ଷୀ ହୋଇ ଆମେ ସମସ୍ତେ ଦେଖୁଛେ। ଏହାପରେ ଆଗେଇ ଆସୁଛି ଆମର ଅନେକ ପ୍ରଦର୍ଶନୀ ମେଢ଼, ଯୋଉଠି ରହିଛି ଆମ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ବିଭିନ୍ନ ସରକାରୀ ଯୋଜନାର ଯୋଉ ସହାୟତା ବା ତାହାର ଉଦ୍ଦେଶ୍ୟ ବିଷୟରେ ଆପଣମାନଙ୍କୁ ସଚେତନ କରିବେ ଏବଂ ଆମ ବରଗଡ଼ ଜିଲ୍ଲା ଯୋଉ ଧନୁ ଏବଂ ଧାନର ମାଟି ଭାବେ ପରିଗଣିତ ହେଇଛି, ସେଇ କଳା ଏବଂ ସଂସ୍କୃତିର ମାଟି ଭାବେ ଆମ ବରଗଡ଼ ଜିଲ୍ଲା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଇ କଳା ଏବଂ ସଂସ୍କୃତିକୁ ପ୍ରଦର୍ଶିତ କରୁଛନ୍ତି ଆମ ଏଇ ପ୍ରଜ୍ଞାପନ ମେଢ଼ ଗୁଡ଼ିକ। ଆର୍ଟ ଭିଲେଜରେ କାର୍ଯ୍ୟକ୍ରମ ହେଉଛି, ତାହାର ପ୍ରଦର୍ଶନୀ ମେଢ଼ ମାଧ୍ୟମରେ ଆଗେଇ ଆସୁଛି।
ଅଛି ଅତାବିରା ବ୍ଲକର, ଯାହାର ସ୍ୱତନ୍ତ୍ରତା ରହିଛି ଲସ୍ତଲା ମିଠା, ଯାହା ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଯାହାର ପ୍ରଦର୍ଶନ କରୁଛନ୍ତି ଅତାବିରା ବ୍ଲକ ତରଫରୁ ଲସ୍ତଲାର ମିଠା। ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ବା ତାଙ୍କର ମହିଳା ସଶକ୍ତିକରଣ ପାଇଁ ଯେଉଁ ଲଖପତି ଦିଦି, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମ ଓଡ଼ିଶାରେ ତଥା ଆମ ପ୍ରତ୍ୟେକ ଗ୍ରାମରେ ଯେଉଁ ମାଆମାନଙ୍କୁ ଲଖପତି ଦିଦି କରିବା ପାଇଁ ଯେଉଁ ଯୋଜନା ରହିଛି, ତାହାରି ସହାୟତାରେ ସେଇ ଲଖପତି ଦିଦିମାନେ ପ୍ରସ୍ତୁତ କରୁଛନ୍ତି ଲସ୍ତଲା ମିଠା। ଅତି ସୁନ୍ଦର ଭାବେ ତାର ପ୍ରଦର୍ଶନ କରିକି ଆମେ ଆଗେଇ ଯିବା, ଆଗକୁ ଆମେ ଆଗେଇ ଯିବା। ଶିଳ୍ପୀ ଗ୍ରାମ କପାସିରା, ତାର ବିଷୟବସ୍ତୁ ଉପରେ ଆଧାରିତ ଏକ ପ୍ରଦର୍ଶନୀ ମେଳା ପ୍ରସ୍ତୁତ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି ଆମ ପଞ୍ଚାୟତ ସମିତି ଅମ୍ବାଭୋନା। ଏହାପରେ ଅତି ସୁନ୍ଦର ଭାବେ ଆମ ସଞ୍ଚାର ମଣ୍ଡଳୀ ଆଗେଇ ଆସୁଛନ୍ତି ଏବଂ ତାଙ୍କ ପଛରେ ରହିଛି ଆମ ଲସ୍ତଲା ମିଠା, ଯାହାର ସ୍ୱତନ୍ତ୍ରତା ରହିଛି। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କର ଯେଉଁ ଦୂରଦୃଷ୍ଟିପୂର୍ଣ୍ଣ ସହାୟତା ରହିଛି, ତାକୁ କୃତଜ୍ଞତା ଦେବା ପାଇଁ ଆଜି ଏହି ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ କରୁଛି, ଆପଣମାନଙ୍କୁ ଭେଟି ଦେଉଛି। ଏହାପରେ ରହିଛି ପଞ୍ଚାୟତ ସମିତି ବରଗଡ଼ର ଅତି ସୁନ୍ଦର ପ୍ରଦର୍ଶନୀ ମେଢ଼, ଯିଏ ବାଲ୍ୟ ବିବାହକୁ ନିରୋଧ କରିବା ପାଇଁ, ନିଷେଧ କରିବା ପାଇଁ ଆପଣମାନଙ୍କୁ ଏକ ସଚେତନତାର ବାର୍ତ୍ତା ଦେଉଛି। ସେଇ ବାଲ୍ୟ ବିବାହ ଦ୍ୱାରା ଯେଉଁ କୁପରିଣାମ ରହିଛି, ତାକୁ ରୋକିବା ପାଇଁ ସାରା ଭାରତ ବର୍ଷରେ ଯେଉଁ ଯୋଜନା ଗୁଡ଼ିକ ରହିଛି ଏବଂ ବାଲ୍ୟ ବିବାହ ରୋକିଲେ ଆମର ପଞ୍ଚାୟତ ସମିତି ବରଗଡ଼ ତରଫରୁ ବାଲ୍ୟ ବିବାହକୁ ନା କୁହନ୍ତୁ ବା ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ ଗୋଟେ ସୁନ୍ଦର ପ୍ରଦର୍ଶନୀ ମେଢ଼ ଆପଣମାନଙ୍କୁ ଭେଟି ଦେଉଛୁ। ଅତି ସୁନ୍ଦର ଭାବେ ଆମ ଜିଲ୍ଲାର ସଂସ୍କୃତି ବା ସଂସ୍କୃତିର ପରିଚୟ ଦେଇ ତାଙ୍କ ଆଗରେ ଆଗେଇ ଆସୁଛନ୍ତି। ଆମ ସାଂସ୍କୃତିକ ଦଳ ପାଦଟି ନେଉଛନ୍ତି ଏବଂ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ କରିବା ପାଇଁ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏହାପରେ ଆସୁଛି ଆମ ବରପାଲି ବ୍ଲକର, ଯାହା ଆମ ବରଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ବରଗଡ଼ ଜିଲ୍ଲାର ଯେଉଁ ଆମ ବାନ୍ଧ କଳା, ବରଗଡ଼ ଜିଲ୍ଲାର ବୁଣାକାର, ବରଗଡ଼ ଜିଲ୍ଲାର ଆମର ଯେଉଁ ଶାଢ଼ୀ ରହିଛି, ଆମ ବାନ୍ଧ କଳା ରହିଛି, ତାହାର ସେଇ ସ୍ୱତନ୍ତ୍ରତାକୁ ପ୍ରଦର୍ଶନ କରୁଛି ଆମ ବରପାଲି ପଞ୍ଚାୟତ ସମିତି। ଅତି ସୁନ୍ଦର ଭାବେ ଆମ ବାନ୍ଧ କଳାର ସୁନ୍ଦର ଚିତ୍ର ଅଙ୍କନ ସହିତ ଆମ ଜିଲ୍ଲାର ଯେଉଁ ବାନ୍ଧ ଶିଳ୍ପୀ ରହିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଏହି ପ୍ରଦର୍ଶନୀ ମେଢ଼ ଆଜି ଏହି ସମାରୋହରେ ସାମିଲ ହୋଇଛି। ଏହାପରେ ରହିଛି ଆମ ଭଟଲି ବ୍ଲକରୁ, ଆମ ଭଟଲି ବ୍ଲକର ଅନ୍ୟତମ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଦଧିବାମନ ଯେଉଁ ମନ୍ଦିର ରହିଛି, ତାଙ୍କର ସ୍ୱତନ୍ତ୍ରତା ରହିଛି, ତାଙ୍କର ମାହାତ୍ମ୍ୟକୁ ପ୍ରଦର୍ଶନ କରି ଭଟଲି ପଞ୍ଚାୟତ ସମିତି ତାଙ୍କର ମେଢ଼କୁ ଆଗେଇ ଚାଲିଛନ୍ତି। ଏହାପରେ ଭେଡ଼େନ ବ୍ଲକ, ଯେଉଁ ବ୍ଲକର ସ୍ୱତନ୍ତ୍ରତା ରହିଛି ପର୍ଯ୍ୟଟନ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ପେଣ୍ଠସ୍ଥଳ ଥିଲା, ସେ ହେଲା ପପଙ୍ଗା ପାହାଡ଼। ପପଙ୍ଗା ପାହାଡ଼ ଯେଉଁଠି ଆମ ବୀର ସୁରେନ୍ଦ୍ର ସାଏ ତାଙ୍କର ଯୋଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଇଂରେଜମାନଙ୍କ ବିରୁଦ୍ଧରେ ସାହସର ସହିତ ଲଢ଼ିଥିଲେ, ସେଇ ଐତିହାସିକ ପଥରଙ୍ଗା ପାହାଡ଼କୁ ପ୍ରଦର୍ଶନ କରୁଛନ୍ତି ଝେଡ଼େନ ପଞ୍ଚାୟତ ସମିତି। ଏହାପରେ ଆସୁଛି ବିଜେପୁର ବ୍ଲକ। ବିଜେପୁର ବ୍ଲକର ଆମ ଜିଲ୍ଲା, ଆମ ରାଜ୍ୟର ଗର୍ବ ଏବଂ ଗୌରବ ବନ୍ନି କନ୍ୟା ପାର୍ବତୀ ଗିରି, ଯାହାଙ୍କର ଜନ୍ମ ଶତବାର୍ଷିକୀ ଆମେ ଅତି ମହା ସମାରୋହରେ ପାଳିତ କଲେ। ତାଙ୍କର ସେଇ ମହାନ ଅବଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆଜି ପ୍ରଦର୍ଶିତ କରୁଛି ଆମ ବିଜେପୁର ପଞ୍ଚାୟତ ସମିତି ତରଫରୁ ବନ୍ନି କନ୍ୟା ପାର୍ବତୀ ଗିରିଙ୍କର ଅବଦାନ ଉପରେ। ଏହାପରେ ଆସୁଛି ଆମ ଗାଇସିଲେଟ ବ୍ଲକ। ଗାଇସିଲେଟ ବ୍ଲକ। ଗାଇସିଲେଟ ବ୍ଲକରୁ ଆମର ବୌଦ୍ଧ ବିହାର ବା ବୁଦ୍ଧିଷ୍ଟ ଟେମ୍ପଲ ରହିଛି ବନିଆପାଲି। ସେଇ ବୌଦ୍ଧ ବିହାର ବା ସେଇ ଆମ ପର୍ଯ୍ୟଟନ ସ୍ଥଳର ସଂରକ୍ଷଣ, ପର୍ଯ୍ୟଟନ ସ୍ଥଳର ପ୍ରୋତ୍ସାହନ ବା ପର୍ଯ୍ୟଟନ ସ୍ଥଳର ଲୋକଲୋଚନକୁ ଆଣିବା ପାଇଁ ଗାଇସିଲେଟ ପଞ୍ଚାୟତ ସମିତି ତରଫରୁ ଆଜି ବନିଆପାଲି ବୁଦ୍ଧିଷ୍ଟ ଟେମ୍ପଲଙ୍କର ଏକ ପ୍ରଦର୍ଶନୀ ମେଢ଼ ପ୍ରସ୍ତୁତ କରାଯାଇଛି। ଏହାପରେ ଝାରବନ୍ଦ ବ୍ଲକ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଆମ ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହା ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଦୁଗ୍ଧ ଉତ୍ପାଦନ ହେଉ ଏବଂ ଆମ ଚାଷୀ ଭାଇଙ୍କୁ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହାପରେ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହା ପ୍ରତ୍ୟେକ ବାସହୀନ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ଆମ ଓଡ଼ିଶା ସରକାର ବା ଭାରତ ସରକାରଙ୍କର ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯାହାର ପ୍ରଦର୍ଶନ କରୁଛନ୍ତି ରାଜବୋଡ଼ା ସମ୍ବର ପଞ୍ଚାୟତ ସମିତି। ରାଜବୋଡ଼ା ସମ୍ବର ପଞ୍ଚାୟତ ସମିତି ପ୍ରଦର୍ଶନ କରୁଛନ୍ତି ଆମ ଅନ୍ତ୍ୟୋଦୟ ଗୃହ ଯୋଜନା। ଗର୍ବ ଏବଂ ଗୌରବ ଶହୀଦ ମାଧବ ସିଂ, କୁଞ୍ଜଲ ସିଂ, ହଟେ ସିଂ, ବୈରୀ ସିଂ, ମୟୂରୀ ସିଂ, ତାଙ୍କର ଅବଦାନକୁ ସ୍ମରଣ କରିବା ପାଇଁ, ତାଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଆମ ସହେଲା ବ୍ଲକ ତରଫରୁ ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ କରୁଛି ତାଙ୍କର ସେହି ବୀରତ୍ୱର ଗାଥା। ଅତି ସୁନ୍ଦର ଭାବେ ସହେଲା ପଞ୍ଚାୟତ ସମିତି ତରଫରୁ ପ୍ରଦର୍ଶିତ ହେଉଛି ଶହୀଦ ମାଧବ ସିଂଙ୍କର ସେଇ ମହାନ ଅବଦାନ ଏବଂ ଭାରତ ମାତାକୁ ସେଇ ଇଂରେଜମାନଙ୍କ କବଳରୁ ତାଙ୍କର ଯୋଉ ସଂଗ୍ରାମ ରହିଥିଲା, ତାଙ୍କୁ ପ୍ରଦର୍ଶିତ କରୁଛି। ଏହାପରେ ଆଗେଇ ଆସୁଛି ଅତାବିରା ଏନ୍ଏସିର ପ୍ରଜ୍ଞାପନ ମେଢ଼। ପ୍ରଦର୍ଶନ କରୁଛି ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ସରକାରଙ୍କର ଯୋଉ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ମହିଳାମାନଙ୍କୁ ଯୋଉ ଆର୍ଥିକ ସହାୟତା ଯୋଗାଇ ତାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଭେଟି ଦେଇଥିବା ସୁଭଦ୍ରା ଯୋଜନାକୁ ପ୍ରଦର୍ଶିତ କରୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ ଅତାବିରାର ପ୍ରଜ୍ଞାପନ ମେଢ଼। ଏହାପରେ ଆସୁଛି ବରଗଡ଼ ମ୍ୟୁନିସିପାଲିଟିର, ବରଗଡ଼ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ମାହାତ୍ମ୍ୟ ଏବଂ ମହାରାଜ କଂସଙ୍କର ଯୋଉ ଆମର ଶାସନ, ମହାରାଜ କଂସଙ୍କର ଯୋଉ ମଥୁରା ନଗରୀରେ ଶାସନ ପ୍ରକ୍ରିୟାର ଏବଂ ଆମ କଳା ସଂସ୍କୃତିର ପ୍ରଦର୍ଶନ କରୁଛି ପୌର ପରିଷଦ ବରଗଡ଼। ଏହାପରେ ଆଗେଇ ଆସୁଛି ବରପାଲି ପୌର ପରିଷଦ, ଯିଏ ଆମ ବରଗଡ଼ ଜିଲ୍ଲାର ଅନ୍ୟତମ ଗର୍ବ ଏବଂ ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅବଦାନକୁ ଆଜି ଭେଟି ଦେଉଛି, ପ୍ରଦର୍ଶିତ କରୁଛି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ। ଏହାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଦୂରଦୃଷ୍ଟି ସମ୍ପନ୍ନ ଅନ୍ୟ ଏକ ଯୋଜନା, ସୋଲାର ଏନର୍ଜିର ସଂରକ୍ଷଣ ପାଇଁ ଯେଉଁ ଯୋଜନା ରହିଛି, ସମସ୍ତଙ୍କୁ ସୂର୍ଯ୍ୟଘର ଯୋଜନା ବିଷୟରେ ସଚେତନ କରିବା ପାଇଁ ଆଜି କରୁଛନ୍ତି ବରଗଡ଼ ଜିଲ୍ଲା ତଥା ପଞ୍ଚାୟତ ମହାବିଦ୍ୟାଳୟର ଏକ୍ସ ଏନସିସି କ୍ୟାଡେଟ୍ସ। ଅତି ସୁନ୍ଦର ଭାବେ ତାଙ୍କର ସମସ୍ତ କ୍ୟାଡେଟ୍ ଦଳ, ଏକ୍ସ ଏନସିସି କ୍ୟାଡେଟ୍ ସାଂସ୍କୃତିକ ପ୍ରଦର୍ଶନ ଦ୍ୱାରା ଆଗେଇ ଚାଲିଛନ୍ତି। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ମହୋଦୟଙ୍କୁ, ସେ ଆସନ ଗ୍ରହଣ କରିବା। ଏବେ ଆଜିକାର ଅନ୍ୟତମ ଆକର୍ଷଣ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଁ।
ଆମ ଭାରତର
ଭିଡ଼ ଦେଖିପାରୁଥିବ, ବହୁତ ଜୋର କ୍ରାଉଡ୍ ଚାଲିଛି।
ପ୍ରଧାନମନ୍ତ୍ରୀ ତଥା ପଦ୍ମଶ୍ରୀ ଅଟଳ। ଭାରତ ମାତା କି! ଏହାପରେ ଆଜିକାର ଏହି ସମାରୋହର ଅନ୍ୟତମ ଆକର୍ଷଣ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବରଗଡ଼ ଜିଲ୍ଲା କଳା ଓ ସଂସ୍କୃତିର ମାଟି।
ବହୁତ ଜୋର ଭିଡ଼, ତମେ ଦେଖିପାରୁଥିବ। ଭାଇ, ଗୋଟେ ଜିନିଷ ଖରାପ ଲାଗଲା ଯେ ଖାଲି ପଛାଡ଼ୁ ଦେଖବାର୍ ଲାଗି ମିଲୁଛି ପବ୍ଲିକକେ, ସାମ୍ନାରେ ଯାହା ବି ଦେଖୁଛନ୍ ସବୁ କ୍ୟାମେରା ବାଲେ ଦେଖୁଛନ୍ ୟା ଭିଆଇପି ବାଲେ ଦେଖୁଛନ୍ ୟା ପ୍ରଶାସନ ବାଲେ ଦେଖିପାରୁଥିବେ। ଆଉ ଯାହା ବି ପବ୍ଲିକ ଅଛନ୍, ତମେ ଦେଖ, ସବୁ ପଛାଡ଼ୁ ଦେଖୁଛନ୍। ଇ ଜିନିଷଟା ଟିକେ ମୋର୍ ହିସାବରେ ମତେ ଭଲ୍ ନାଇଁ ଲାଗଲା, ବାକି ଲୋକ କେନ୍ତା ଲାଗ୍ବା ତ ମୁଇଁ କହି ନାଇଁ ପାରେ। କାହିଁକି ଏତ୍କି ଜିନିଷ କଲା ବେଲେ ଯଦି ସାମ୍ନାରୁ ଟିକେ ନାଇଁ ଦେଖି ପାରିଲେ ଜଣେ ବେଲେ କିଛି ଫାଇଦା ନାଇଁ ଦିଏ ମୋର୍ ହିସାବରେ। ସବେ ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡ ବ୍ୟାକ୍ରେ ଦେଖୁଛନ୍ ସବେ।
ये वादे, इरादे, कसम ये ये मेहनत मशक्कत, ये खुद पे यकीन।
ସବେ ବ୍ୟାକ୍ ସାଇଡ୍ ଦେଖୁଛନ୍ ଆସିକି।
यही है सुनहरा सा भारत, यही है, यही
ଆଉ ସାମ୍ନାରୁ ଯଦି ଦେଖି ନା ପାରିଲେ ବେଲେ ଲୋକ ଆଉ କିଛି ମଜା ନାଇଁ ନ।
हवा में हुनर है, फिजा में महारत। जमीं को
ଦେଖ, ସବୁ ପଛାଡ଼େ ଠିଆ ହେଇଛନ୍ ଖାଲି।
जमीं को फलक से हुआ तब गुमान, लिखा चांद पे हमने जय हिंदुस्तान, लिखा चांद पे हमने जय हिंदुस्तान। लहर है सहर है ये बदलाव की, लहर है सहर है ये बदलाव की, वतन के जतन से सजे ख्वाब की। बता दो, जता दो कि तुम कम नहीं, बता दो, जता दो कि तुम कम नहीं, विजय का लगाना है परचम यही, विजय का लगाना है परचम यही।
सम्राट पृथ्वीराज चौहान होता है। सभी सलामी के लिए तैयार हो।
ଦେଖି ପାରୁଥିବ କେନ୍ତା ମନା କରୁଛନ୍ ପବ୍ଲିକ କେ ଏଇଟା। ତ କାହାଲେ କରିଛନ୍ ମୁଇଁ କିଛି ବୁଝି ନା ପାରବାର୍। ଏଇଟା ପବ୍ଲିକ କେ ଯଦି ଦେଖବାର୍ ଲାଗି ମନା କରୁଛନ୍, ତ କାହାଲେ ଏଇଟା ବନଉଛନ୍ ମୁଇଁ ବୁଝି ନା ପାରିଲି କିଛି। ମତେ ବି ମନା କରୁଛନ୍, ଭାବିଲି ମତେ ଖାଲି ମନା କରୁଛନ୍, ହେଲେ ଏଜେଡ୍ ପର୍ସନ୍ ମାନଙ୍କୁ ବି ମନା କରୁଛନ୍। ଦେଖି ପାରୁଥିବ, ଦେଖବାର୍ ଲାଗି ଲୋକ ଜାଗା ନାଇଁନ, ହେଲେ ପୁରା ଲୋକ କେନ୍ତା ପୁରା ଇଏ ହେଇକରି ଦେଖୁଛନ୍। ତ ଫାଇଦା ନାଇଁ ଦେବାର୍ କିଛି କରିକି।
सन 1191 सुल्तान मोहम्मद शहाबुद्दीन गोरी ने
ଦେଖିପାରୁଥିବ ଭିଡ଼।
ना पूछो जमाने को, ना पूछो जमाने को क्या हमारी कहानी है, ना पूछो जमाने को क्या हमारी कहानी है, हमारी पहचान तो सिर्फ हिंदुस्तानी है, सिर्फ हिंदुस्तानी है। अनेकता में एकता ही हमारी शान है, अनेकता में एकता ही हमारी शान है, इसीलिए
ଦେଖିପାରୁଥିବ, ଛୁଆ ଗୋଟେ ସେନ୍ସଲେସ୍ ହେଇଗଲାନ।
ଆସନ୍ତୁ, ଜୋରଦାର କରତାଳି।
ତାକେ ବୋହିକି ନେଉଛନ୍ ପୋଲିସ ବାବୁ।